ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମିକ୍ସ ଲର୍ଣ୍ଣିଂ ହବ୍କୁ। ତାହା ତୁମେ ୟୁଟ୍ୟୁବକୁ ଯାଇ ସର୍ଚ୍ଚ କରିବ ମିକ୍ସ ଲର୍ଣ୍ଣିଂ ହବ୍, ଯେଉଁଠି ତୁମେ ପାଇପାରିବ ସମସ୍ତ ସବଜେକ୍ଟର ବେସିକ୍ କନସେପ୍ଟ। ପୃଥିବୀର ଅଭ୍ୟନ୍ତରଣ ହେଲା ପ୍ରଥମ ଅଧ୍ୟାୟର ତୃତୀୟ ପାଠ ହେଉଛି ଭୂମିରୂପ। ପ୍ରଥମେ ଆମେ ଜାଣିଛନ୍ତି ଯେ ପୃଥିବୀ ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ। ଆମେ ଜାଣିଲେ କ'ଣ ପାଇଁ ନା ପୃଥିବୀର ଶତକଡ଼ା 71% କ'ଣ ଅଛି? ଜଳଭାଗ ଏବଂ 29% କ'ଣ ଅଛି? ସ୍ଥଳଭାଗ ଦ୍ୱାରା ଗଠିତ ପୃଥିବୀ। ତ ବିସ୍ତୀର୍ଣ୍ଣ ସ୍ଥଳଭାଗ ଗୁଡ଼ିକୁ ମହାଦେଶ ଏବଂ ଜଳଭାଗ ଗୁଡ଼ିକୁ ମହାସାଗର କୁହାଯାଏ। ଯଦି ଆମେ କହିବା ଯେତିକ ସବୁ ସ୍ଥଳଭାଗ ଅଛି, ସେ ଯାକ କାହାକୁ ନେଇ ଗଠିତ? ମହାଦେଶକୁ। ଆଉ ଆମର ଯେତିକ ସବୁ କ'ଣ ଅଛି, ସ୍ଥଳଭାଗ ଯାକ ଅଛି, ସେଗୁଡ଼ା କାହାକୁ ନେଇ ଗଠିତ? ଜଳଭାଗ। ବୁଝିପାରିଲ ତ? ମହାସାଗରକୁ ନେଇକିରି ଗଠିତ ହେଉଛି କ'ଣ? ଜଳଭାଗ। ମହାଦେଶକୁ ଗଠିତ ହେଉଛି କ'ଣ? ସ୍ଥଳଭାଗ। ବୁଝିପାରିଲ? ଏହି ମହାଦେଶ ଓ ମହାସାଗର ଗୁଡ଼ିକ ହେଉଛନ୍ତି ପ୍ରଥମ ଶ୍ରେଣୀୟ ଭୂମିରୂପ। ଯେତିକ ସବୁ ଆମର ମହାଦେଶ ଅଛି ଆଉ ମହାସାଗର ଅଛି। ମହାଦେଶ କେତୁଟା? ସାତୁଟା ମହାଦେଶ। ସେମିତି ମହାସାଗର କେତୁଟା? ପାଞ୍ଚୁଟା। ବୁଝିପାରୁଛ ନା ନାହିଁ? ତ ଆମର ସବୁ ଜାଗା, ଆମର ଯେତିକ ମହାଦେଶ ଆଉ ମହାସାଗର ଅଛି, ଆମର ସମସ୍ତଙ୍କୁ ନେଇକିରି ପ୍ରଥମ ଭୂମିରୂପ ଗଠିତ। ବୁଝିପାରିଲ? ଦେଖିପାରୁଛ ଏଇଟା ଯେଉଁ ଆମେ ଦେଖିଲେ ଗୋଟେ ମହାସାଗର ଯାକ ଦେଖୁଛନ୍ତି ଏଇଠି, ସେ ମହାସାଗର ଯାକ ଏଠି କ'ଣ ହେଇପାରିବ ନା ଆମର ଗୋଟେ ଗୋଟେ କ'ଣ ନା ପ୍ରଥମ ଶ୍ରେଣୀୟ ଭୂମିରୂପ ମହାସାଗର ଯାକ। ବୁଝିପାରୁଛ? ଏଇଟା ଦେଖୁଛ ମହାସାଗର ଯାକ, ଜଳରାଶି ଦେଖୁଛ ନା? ଏଗୁଡ଼ା ସବୁ ଯାକ ଜଳରାଶି ଯାକ ହେଲା କି? ଯେତିକ ସବୁ ମହାସାଗର ଅନ୍ତର୍ଗତ ଆସିବ ଆମର, ସବୁ ଯାକ କ'ଣର ଅନ୍ତର୍ଗତ ଯିଏ? ପ୍ରଥମ ଶ୍ରେଣୀୟ ଭୂମିରୂପ। ବୁଝିପାରିଲ? ମହାଦେଶରେ ପର୍ବତ, ମାଳଭୂମି ଓ ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ସେହିପରି ମହାସାଗରର ଜଳରାଶି ତଳେ ମହୀସୋପାନ, ମହିଢାଲୁ ଓ ମହାସାଗରର ସମତଳ ଅଞ୍ଚଳ ଅଛି। ମହାଦେଶ ଓ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡ଼ିକୁ ଦ୍ୱିତୀୟ ଶ୍ରେଣୀଭୁକ୍ତ କରାଯାଇଛି। That is ଦ୍ୱିତୀୟ ଭୂମିରୂପ ଯଦି କହିବା, ଆମର ମହାସାଗର ଆଉ ମହାଦେଶର ଭିତରେ କେଉଁ କେଉଁ ଭୂମିରୂପ ଆମେ ପାଇପାରିବା? ଯେପରିକି ମହାଦେଶର ଭିତରେ ମୁଁ ପାଇପାରିବି କ'ଣ କ'ଣ? ପର୍ବତ ଯାକ ପାଇପାରିବି, ମାଳଭୂମି ଯାକ ମୋତେ କ'ଣ ଆସିବ ଏବଂ ଆଉ ଗୋଟେ ଆସିବ ସମତଳ ଭୂମି। ବୁଝିପାରିଲ? ଓରା ସବୁ ଯାକ ହେଉଛି ଦ୍ୱିତୀୟ ଶ୍ରେଣୀୟ ଭୂମି ରୂପ। ସେହିପରି ମହାସାଗରରେ ମୋର କ'ଣ କ'ଣ ଆସିବ ନା ତାର ମହି ସୋପାନ ଜାଗା ଆସିବ, ମହି ଢାଲୁ ଜାଗା ଆସିବ ଏବଂ ମହାସାଗରର କ'ଣ ଆସିବ? ସମତଳ ଭୂମି ଆସିବ। ଓଡ଼ା ହେଉଛି ମୋର ଦ୍ୱିତୀୟ ଭୂମି ରୂପ। ଚିତ୍ରଟାକୁ ଟିକେ ଲକ୍ଷ୍ୟ କର, ହେଲା କି? ଚିତ୍ରଟାକୁ ଲକ୍ଷ୍ୟ କଲେ କ'ଣ ଆସିବ ତମର ନା ଦେଖ, ଯେତିକ ସବୁ କ'ଣ ଅଛି ଓରା ମାଳଭୂମି ଜାଗା ନା ନାଇଁ କୁହ? ହେଲା କି? ଯେତିକ ସବୁ କ'ଣ ଅଛି ତମର ନା ମାଳଭୂମି ଅଛି, ସବୁ ଜାଗା କ'ଣରେ ଆସିବ? ଦେଖ, ଏଠି ମାଳଭୂମି ଜାଗା ଅଛି ନା ନାଇଁ? ଓରା ସବୁ କ'ଣ ଜାଗା? ମାଳଭୂମି ଜାଗା ନା ମାଳ ଅଞ୍ଚଳ ଜାଗା। ଯେତିକ ସବୁ ମାଳ ଅଞ୍ଚଳ ଜାଗା ତମର ଦ୍ୱିତୀୟ ଶ୍ରେଣୀୟ ଭୂମି ରୂପ। ମାଳଭୂମି ଜାଗା କୋଉଠିରେ ଆସିବେ? ମହାଦେଶରେ। ହେଲା କି? ଦେଖୁଛ ମାଳଭୂମି ପରେ ସେଠି ପର୍ବତ ଅଞ୍ଚଳ ଜାଗା ଦେଖୁଛ, ଓରା ପର୍ବତ ଅଞ୍ଚଳ ଜାଗା ଓରା କ'ଣରେ ଆସିବ? ଓଡ଼ା ହେଲେ ଦ୍ୱିତୀୟ ଭୂମି ରୂପ, ଦ୍ୱିତୀୟ ଶ୍ରେଣୀୟ। ସବୁ ଯାକ ମାଳ ଅଞ୍ଚଳ, ପର୍ବତ ଅଞ୍ଚଳ ଆଉ ଯେତିକ ସବୁ ନଦୀ ଅଞ୍ଚଳ ଯାକ, that is ସମତଳ ଅଞ୍ଚଳ ଯାକ, ନଦୀ ଉପକୂଳ ଯାକ। ହେଲା କି? ଯେତିକ ସବୁ ଉପକୂଳ ଅଞ୍ଚଳ ଯାକ ଆମର ଆସିବ ଦ୍ୱିତୀୟ ଭୂମି ରୂପରେ। ବୁଝିପାରିଲ? ଏହା ବ୍ୟତୀତ ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱକ୍ଷୁରାକୃତି ହ୍ରଦ, ତ୍ରିକୋଣଭୂମି ଆଦି କ୍ଷୁଦ୍ର ଭୂମିରୂପମାନ ଦୃଷ୍ଟିଗୋଚର ହୁଏ। ଏଗୁଡ଼ିକୁ ତୃତୀୟ ଶ୍ରେଣୀୟ ଭୂମିରୂପ କୁହାଯାଏ। ପ୍ରଥମ ଦ୍ୱିତୀୟ ଛାଡ଼ିଦେଲେ ଆଉ ଯେତିକ ସବୁ ଅଛି, କ'ଣ କ'ଣ ଅଛି ନା ଆମର ତ୍ରିକୋଣଭୂମି କୁହ। ତ୍ରିକୋଣଭୂମିର ଅର୍ଥ ହେଲା ଯେ ନଦୀ ଦ୍ୱାରା ଗଠିତ ଗୋଟେ କ'ଣ ଅଞ୍ଚଳ ନା ସମତଳ ଅଞ୍ଚଳଟା। ସେଇଟା ଗୋଟେ ନଦୀ ଯାକ ଯେଉଁଠି ମିଶିଥିବେ, ସେଇଟା ଗୋଟେ ଅଞ୍ଚଳଟେ ସୃଷ୍ଟି ହେଇଥିବ। ସମତଳ ଅଞ୍ଚଳଟାକୁ ଆମେ ତ୍ରିକୋଣଭୂମି କହିପାରିବା। ସେପରି ବିଭିନ୍ନ ପ୍ରକାର ନଦୀର ଗଣ୍ଡ ଯାକ, ଜଳପ୍ରପାତ ଯାକ ଏବଂ ଭୂପୃଷ୍ଠରେ ଥିବା ଉପତ୍ୟକା ଯାକ। ବୁଝିପାରିଲ? ସେଗୁଡ଼ା ହେଉଛି ଆମର ତୃତୀୟ ଶ୍ରେଣୀୟ ଭୂମିରୂପ। ବୁଝିପାରିଲ ନା? ଆମେ ଯଦି ଭୂମିରୂପ କହିବା, ଭୂମିରୂପ ହେଉଛି ତିନି ପ୍ରକାର, that is ପ୍ରଥମ ଶ୍ରେଣୀୟ, ଦ୍ୱିତୀୟ ଶ୍ରେଣୀୟ ଏବଂ କ'ଣ ତୃତୀୟ ଶ୍ରେଣୀୟ ହେଇପାରିବ। ଯଦି ପ୍ରଥମ ଶ୍ରେଣୀୟ ମୁଁ କହିଲି ମହାଦେଶ ଆସିବ, ଆଉ କ'ଣ ଆସିବ? ମହାସାଗର ଆସିବ। ସେଇଟା ହେଉଛି ଆମର ପ୍ରଥମ। ପୁଣି ଆମର ମହାଦେଶରୁ ଆସିବ କ'ଣ ନା ଦ୍ୱିତୀୟ ଶ୍ରେଣୀୟ ଭୂମି ରୂପରେ ଆସିବ ପର୍ବତ, ମାଳଭୂମି ଆଉ ସମତଳ ଭୂମି ମହାଦେଶରେ। ଯଦି ଆମେ କହିବା ମହାସାଗରରେ କ'ଣ କ'ଣ ଆସିବ ନା ମହାସାଗରରେ ଆସିବ ମହୀସୋପାନ ଆସିବ, ମହିଢାଲୁ ଆସିବ ଏବଂ ମହା ସାଗରର ସମତଳ ଅଞ୍ଚଳ ଜାଗା ଆସିବ ଦ୍ୱିତୀୟ ଶ୍ରେଣୀୟ ଭୂମି ରୂପରେ। ବୁଝିପାରିଲ? ପ୍ରଥମ ଦ୍ୱିତୀୟକୁ ଛାଡ଼ି ଯଦି ତୃତୀୟ କହିବା, ତୃତୀୟ ଶ୍ରେଣୀଟା କେଉଁଠି ଆସିବ ନା ହେଠି ପର୍ବତ ଯେଉଁ ଅଛି, ଦ୍ୱିତୀୟ ଶ୍ରେଣୀୟ ପର୍ବତ, ପର୍ବତରେ କ'ଣ ଅଛି? ଉପତ୍ୟକା ଅଛି ନା ନାଇଁ କୁହ? ଉପତ୍ୟକା ଅଛି। ପୁଣି ଆମର କ'ଣ ଅଛି ନା ଯେତିକ ସବୁ କ'ଣ ଅଛି, ସମତଳ ଅଞ୍ଚଳ ଯାକ ଅଛି, ସେ ମଧ୍ୟରୁ ଆମର ତ୍ରିକୋଣ ଭୂମି ଗୋଟେ ଆସିବ, ନଦୀର ଉପତ୍ୟକା ଯାକ ଅଞ୍ଚଳ ଯାକ। ବୁଝିପାରିଲ? ପୁଣି ନଦୀର ବାଙ୍କ ଯାକ ହେଲେ ଆସିବ। ସେଟା ହେଉଛି ତୃତୀୟ ଭୂମି ରୂପ। ବୁଝିପାରିଲ? ତାପରେ ସେ ଦେଇଛି ଯେତେ ସବୁ ଆମର କ'ଣ ଅଛି ନା ସମୁଦ୍ର ଅଞ୍ଚଳ ଯାକ ଅଛି, ତାପରେ ସାମୁଦ୍ରିକ ଗଣ୍ଡ ଯାକ ଆସିବ, ତାପରେ ଆଉ କ'ଣ ଆସିବ? ନଦୀର ଗଣ୍ଡ ଯାକ ହେଲେ ମଧ୍ୟ ଆସିବ ତୃତୀୟ ଭୂମି ରୂପରେ। ତ ଆମେ ଜାଣିଲେ ଯେ ପ୍ରଥମ ଭୂମି ରୂପରୁ ଦ୍ୱିତୀୟ ଭୂମି ରୂପ ଆସିଥାଏ ଏବଂ ଦ୍ୱିତୀୟ ଭୂମି ରୂପରୁ ତୃତୀୟ ଭୂମି ରୂପଟା ଆସିଥାଏ। ବୁଝିପାରିଲ? ତାପରେ ଆସିବ ଭୂଚଳନ। କ'ଣ ଆସିବ? ଭୂଚଳନ। ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ପରିବର୍ତ୍ତନ ଲାଗି ରହିଛି। ବିଭିନ୍ନ ଶକ୍ତି ପ୍ରବାହରେ ଏହି ପରିବର୍ତ୍ତନ ସମ୍ଭବ ହୋଇଥାଏ। କେତେ ଗୁଡ଼ିଏ ଶକ୍ତି ଭୂପୃଷ୍ଠରେ କାର୍ଯ୍ୟ କରିଥାନ୍ତି। ଏହି ଶକ୍ତି ଗୁଡ଼ିକୁ ବାହ୍ୟ ଶକ୍ତି କୁହାଯାଏ। ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଅଭ୍ୟନ୍ତରୀଣ ଶକ୍ତି କୁହାଯାଏ। ଅଭ୍ୟନ୍ତରୀଣ ଶକ୍ତି ମୁଖ୍ୟତଃ ଦୁଇ ପ୍ରକାର। କେତେକ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇଥାଏ, ଯେପରିକି ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ଭୂଚଳନ ଆଦି ଏ ପ୍ରକାର ଭୂଚଳନର ଅନ୍ତର୍ଗତ। ଏବଂ ଅନ୍ୟ କେତେକ ଶକ୍ତି ପ୍ରଭାବରେ ଧୀର ଭୂଚଳନ ହୋଇଥାଏ। ମହାଦେଶୀୟ ସଞ୍ଚଳନ ତଥା ପର୍ବତ ଗଠନ ଆଦି ଧୀରେ ଭୂଚଳନର ଫଳ। ଭୂପୃଷ୍ଠସ୍ଥ ଭୂମିରୂପ ଉଭୟ ଅଭ୍ୟନ୍ତର ଓ ବାହ୍ୟ ଶକ୍ତିର ମିଳିତର ପରିମାଣ। ଯେଉଁ ଆମର ଆସିଲା ଭୂଚଳନ, ଭୂଚଳନ ହେଉଛି ଦୁଇ ପ୍ରକାରରେ ହେବ। ବୁଝିପାରିଲ? ଗୋଟେ ପ୍ରକାରରେ ହେବ ଅଭ୍ୟନ୍ତରୀଣ ଭୂଚଳନ, ଆଉ ଗୋଟେ ହେବ ବାହ୍ୟ ଭୂଚଳନ। ଯଦି ଅଭ୍ୟନ୍ତର କହିବା, ଆମର ପୃଥିବୀର ଭିତରେ ଯେଉଁ ପ୍ରକାରର ଭୂମିର ଚଳନଟା ହେଉଛି, ଆମେ ସେଇଟାକୁ କହିବା ଯେ କ'ଣ? ଅଭ୍ୟନ୍ତର ଭୂଚଳନ। ଯଦି ଆମେ ବାହ୍ୟ ଭୂଚଳନ କହିବା, ହେଲା କି, ଯେଉଁଟାକି ଆମର ବାହ୍ୟ ଶକ୍ତି ଦ୍ୱାରା ଘଟୁଛି, ତେବେ ଆମେ ସେଇଟାକୁ କହିବା ଗୋଟେ ବାହ୍ୟ ଭୂଚଳନ। ବୁଝିପାରିଲ? ତ ଦେଖ, ଆମେ ବୁଝିବା। ଚିତ୍ରଟା ଦେଖୁଛ ସମସ୍ତେ? ଚିତ୍ରରେ ଯେଉଁ ପୃଥିବୀର କ'ଣ ଅଛି? ଅଭ୍ୟନ୍ତରୀଣ ଜାଗା ଅଛି, ଭିତର ଅଂଶ ଜାଗା ଅଛି ନା ନାହିଁ ପୃଥିବୀରେ? ଦେଖ, ଆମେ ସ୍ତର ସ୍ତର ଯାକୁ ଆମେ ଜାଣିଛନ୍ତି, ନାମ ଜାଣିଛନ୍ତି। ଏଇଟା ହେଉଛି କେନ୍ଦ୍ର ଅଞ୍ଚଳଟା, କୋରଟା। ତାପରେ ଆସିବ କ'ଣ ଜାଗା? ବିଭିନ୍ନ ସ୍ତର ଜାଗା ଆସିବ ନା, ହେଲା କି? ଯେଉଁ ବିଭିନ୍ନ ସ୍ତର ସ୍ତର ହେଇକିରି ଅଛି ପୃଥିବୀର, ତ ଆମେ ଜାଣିଛନ୍ତି ଯେ ପୃଥିବୀର କେନ୍ଦ୍ରରେ କ'ଣ ଅଛି? ତରଳ ବା ଅଧ ତରଳ କ'ଣ ଅଛି? ଲାଭା ଜାଗା ଅଛି। ବୁଝିପାରୁଛ ନା ନାଇଁ? ଯଦି କେନ୍ଦ୍ରରେ ହଠାତ୍ ଯଦି ଆମର କୌଣସି ପରିବର୍ତ୍ତନ ଘଟିଲା, ତ ଆମର ପୃଥିବୀର ଯେଉଁ କ'ଣ ଅଛି ନା ଭୂମି ରୂପ ଜାଗା ଅଛି, ସେମାନଙ୍କର କ'ଣ ଘଟିବ ନା କିଛି ଅବସ୍ଥାରେ ଅନ୍ତର ଆସିବ, that is ତାର କିଛି ପାର୍ଥକ୍ୟ ଆସିବ। ଯଦି ଆମର ଭିତର କିଛି କ'ଣ ଘଟିଲା, ପରିବର୍ତ୍ତନ ଘଟିବ, ତ ସେଇଟାକୁ ଆମେ କହିବା ଅଭ୍ୟନ୍ତରୀଣ ଭୂଚଳନ। ବୁଝିପାରିଲ? ଯଦି ବାହ୍ୟ ଘଟିଲା, ବାହ୍ୟ ଘଟିଲେ କ'ଣ ଆସିବ? ଚିତ୍ରଟା ଦେଖୁଛ, କ'ଣ ହେଇଛି? ଭୂମିଟା କ'ଣ ହେଇଛି? ଅଧା ହେଇଯାଇଛି ନା ନାଇଁ କୁହ? ତ ଏଇଠି କ'ଣ ହେଇଛି ନା ଆମର ଭୂପୃଷ୍ଠର ଉପରିସ୍ଥ କୌଣସି ଉପାଦାନ ଗୁଡ଼ିକର କ'ଣ ହେଇଛି ନା ଅସମତୁଲ ଯୋଗୁଁ। ବୁଝିପାରୁଛ ନା ନାଇଁ? କୌଣସି କାରଣବଶତଃ ଭୂମି ରୂପ ଯାହା କ'ଣ ହେଇଯାଇଛି, ପରସ୍ପରଠାରୁ କ'ଣ ହେଇଯାଇଛନ୍ତି? ପୃଥକ ହେଇଯାଇଛନ୍ତି। ହେଇଛନ୍ତି ନା ନାଇଁ? ଚିତ୍ରଟାରେ ଦେଖ, ଏଇଠୁ କ'ଣ ହେଇଯାଇଛି ନା ଅଧା ହେଇକିରି ପଳେଇଛି ଭୂମିଟା। ବୁଝିପାରିଲ ନା ନାଇଁ? ତ କୌଣସି ଯଦି କାରଣବଶତଃ ଭୂମି ରୂପର କ'ଣ ହବ ନା ପାର୍ଥକ୍ୟ ଦେଖାଯିବ, ସେତେବେଳେ ତାର ଆମେ କହିପାରିବା ଯେ ସେଇଟାର ଗୋଟେ ଭୂମିର ଚଳନଟା ବୋଲି କହିପାରିବା। ବୁଝିପାରିଲ? ଭୂଚଳନ ହେଉଛି ଦୁଇ ପ୍ରକାର, ମୁଁ ଏବେ କହିଲି। ଗୋଟେ ହେଉଛି ଅଭ୍ୟନ୍ତରୀଣରେ ଘଟିଥାଏ, ଆଉ ଗୋଟେ ହେଉଛି ବାହ୍ୟ ଶକ୍ତି ଦ୍ୱାରା ହୋଇଥାଏ। ଯେପରିକି ଅଭ୍ୟନ୍ତରୀଣ ମାନେ ପୃଥିବୀର ଭିତରେ କ'ଣ କ'ଣ ହେଉଛି ନା ଯେଉଁଟାକି ଆମର ତ୍ୱରିତ ଶକ୍ତିରେ ହେଉଛି ଆଉ ଧୀର ଶକ୍ତି ଦ୍ୱାରା ମଧ୍ୟ ହେଉଛି। ବୁଝିପାରିଲ? ଯଦି ଆମେ କହିବା ପୃଥିବୀର ଭିତର ଅଂଶ ଜାଗାରେ କ'ଣ କ'ଣ ପରିବର୍ତ୍ତନ ହେଲେ ଆମର କେଉଁ ପ୍ରକାରର ଚଳନଟା ଘଟୁଛି ନା ଭୂମିରୂପ ହେଇପାରେ, ଭୂମିକମ୍ପ ହେଇପାରେ। ଭୂମିକମ୍ପ ଜାଣିଛ ନା ନାହିଁ? ଭୂମିକମ୍ପ ଯେତେବେଳେ ହେବ କ'ଣ ହେଇଯିବ? ମାଟିଟା କ'ଣ ହେଇଯିବ? ଫାଟିଯିବ ପୁରା। ବୁଝିପାରିଲ? ସେଇଟା ପୃଥିବୀର ଅଭ୍ୟନ୍ତରୀଣ ଶକ୍ତି ଯୋଗୁଁ ହେଉଛି ଏଇଟା, ହେଲା କି? ଆଗ୍ନେୟ ଉଦ୍ଗୀରଣ ଯାହା ଜାଣିଛ ନା ନାହିଁ? ଆଗ୍ନେୟ ଉଦ୍ଗୀରଣରେ ଯେତିକ ସବୁ ପୃଥିବୀର କେନ୍ଦ୍ରରେ ଯେଉଁ କ'ଣ ଅଛି, ଲାର୍ଭା ଯାକ ଅଛି, ଉପରକୁ ଆସିବ ହରି ସବୁ ଯାକ ବାହାରିକି, ହେଲା କି? ଭୂସ୍ଖଳନ ଜାଣିଛ ନା ନାହିଁ? ହଠାତ୍ ଭୂମିଟା କ'ଣ ହେଇଯିବ? ଛାଡ଼ିଯିବ ବା ଫାଟିକି ପଳେଇବ, ସେଇଟା ହେଉଛି ଭୂସ୍ଖଳନ। ଓଟା ହେଉଛି ପୃଥିବୀର କ'ଣ ଯାକ ଅଭ୍ୟନ୍ତରୀଣ ଶକ୍ତି ଦ୍ୱାରା ଘଟୁଛି। ଭିତରେ କିଛି ପରିବର୍ତ୍ତନ ଘଟିଲେ ପୃଥିବୀର ଆମର ଏସବୁ କ'ଣ ଜାଗା ଆସିବ? ଭୂମି ରୂପର ଚଳନ ଯାକ ଦେଖାଯିବ। ବୁଝିପାରିଲ?
ତାପରେ ଆସିବ ବାହ୍ୟର ଶକ୍ତି। ଯଦି କହିବା, ବାହ୍ୟ ଶକ୍ତିରେ ଆମେ କ'ଣ ଜାଣିଛନ୍ତି ନା ନଦୀ, ହିମବାହ, ପବନ ଆଉ ଭୂତଳ ଆଉ ସାମୁଦ୍ରିକ ଢେଉ। ଓରା ହେଉଛି ବାହାର ଶକ୍ତି ଦ୍ୱାରା। ଢେଉ ଦ୍ୱାରା ଆମେ ଦେଖିଲେ ସମୁଦ୍ରର ଢେଉ କ'ଣ ହେଉଛି? ପ୍ରବାହିତ ହେଉଛି ସ୍ପିଡ଼ରେ। ଯଦି ସେ ଆସିବ, ସମତଳ ଉପକୂଳ ଯାକୁ ବାଡ଼େଇ ହେବ, ସେଠୁ ଭୂମିରୂପଟା କିଛି କ'ଣ ହେବ? ଆଘାତ ହେବ ନା ନାହିଁ କୁହ? କ୍ଷୟ ହେବ ନା ନାହିଁ କୁହ? ସେଇଠି ଭୂମିର ଚଳନଟା ହେଲା ନା ନାହିଁ ଆମେ କହିପାରିବା, ହେଇପାରିବ। ଯଦି ଆମେ କହିବା ହିମବାହ, ହିମବାହ ଦ୍ୱାରା କ'ଣ ହେଉଛି ନା ଭୂମିର ଉପର ଅଞ୍ଚଳରେ ବରଫ ଯାକ ଯେତେବେଳେ ପଡ଼ିବ, ଉପରେ ଉପରେ ସବୁ ଯାକ ବରଫର ସ୍ତର ଯାକ ବେଶୀ ଉଞ୍ଚ ହେଇଗଲେ କ'ଣ ହେଇଯିବ? ସେମାନେ ଖସିଯିବେ। ବୁଝିପାରୁଛ ନା ନାହିଁ? ଏସବୁ ଆମର କ'ଣ ହେଉଛି? ବାହ୍ୟ ଶକ୍ତି ଦ୍ୱାରା ମଧ୍ୟ ଘଟୁଛି। ତାପରେ ଆସିବ ମହାଦେଶୀୟ ସଞ୍ଚଳନ କ'ଣ? ମହାଦେଶୀୟ ସଞ୍ଚଳନର ଅର୍ଥ ହେଲା ଯେ ଆମର ଯେତେ ସବୁ କ'ଣ ଥିଲା ନା ପୃଥିବୀରେ ମହାଦେଶ ଯାକ ଥିଲା, ସେମାନେ କିପରି ପରସ୍ପର ଠାରୁ କ'ଣ ହେଇଯାଇଛନ୍ତି? ଅଲଗା ହେଇଯାଇଛନ୍ତି। କୌଣସି କାରଣବଶତଃ ସେମାନେ ପରସ୍ପର ଠାରୁ କ'ଣ ହେଇଯାଇଛନ୍ତି? ଅଲଗା ହୋଇଯାଇଛନ୍ତି। ବୁଝିପାରିଲ?